Good morning friends, welcome back to my channel. ଆଜି ହେଲା ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟାରେ ମୁଁ ଚିତଉ ପିଠା ଆଜି ମୁଁ ବନେଇବି। ଏଠି ଦେଖନ୍ତୁ, ନଡ଼ିଆ ଗୋଟେ ଭାଙ୍ଗିକି ନେଇଛି, କୋରେଇକି ରଖିଦେଇଛି। ଏଠି ଅରୁଆ ଚାଉଳ ବି ଆଗରୁ ଭିଜେଇ ଦେଇଥିଲି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ରହିଯାଇଥିଲା, ଟାଇମ୍ ନଥିଲା, ସେଥିପାଇଁ ମୁଁ ଏଇଟା ଅପଲୋଡ଼ କରିପାରିନଥିଲି। ଆଜି ଲେଟ୍ରେ ଅପଲୋଡ଼ କରୁଛି। ଏବେ ମୁଁ ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଅଧଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିଦେବେ। ଆଉ ସେଥିରେ ଲୁଣ ଆଉ ଅଳ୍ପ ଚିନି ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ବି ଚିନି ଆଡ଼୍ କରିପାରିବେ, ନ ଆଡ଼୍ କଲେ ବି ଚଳିବ। ତାୱା ବି ଗରମ ହେଇଗଲାଣି। ଏଠି ରିଫାଇନ୍ ତେଲ ଦେଇକି ମୁଁ ଏବେ ପିଠା ବନେଇବି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି ପିଠା। ଚିତଉ ପିଠା ବନେଇଲା ବେଳେ ତା ଉପରେ ଏମିତି ମୁଁ କଭର୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ଆଉ ଟିକେ ବେଶୀ ସମୟ ରଖିଥିଲେ ବି ଆଉ ଟିକେ ଭଲସେ ଫୁଲିଥାନ୍ତା। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ବନେଇଦେଲି। ଏବେ ଛୁଆମାନଙ୍କୁ ଖାଇବାକୁ ଦେଇଦେବି। ଆପଣମାନେ ବି ଘରେ ଏଇ ଟାଇପ୍ର ପିଠା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଏବେ ଆମେ ଟିକେ ବାହାରକୁ ଯାଉଛୁ, ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ହଜବେଣ୍ଡ, ମୁଁ ଆଉ ଯା ତିନି ଜଣ ମିଶିକି ଯାଉଛୁ। ଛୁଆମାନେ ଘରେ ଅଛନ୍ତି, ତାଙ୍କର ଅନଲାଇନ୍ ଏକ୍ଜାମ୍ ଚାଲିଛି। ଦେଖନ୍ତୁ, ରାସ୍ତା ପୁରା ଫାଙ୍କା, ବେଶୀ ଗାଡ଼ି ବି ଯାଉନି। 2ଟା ପରେ ସବୁ ବନ୍ଦ ହେଇଯିବ। ବ୍ୟାଙ୍କ କାମ ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ଏବେ ବାଟରେ ଗଲାବେଳେ ଗୋଟେ ଜଗନ୍ନାଥ ମନ୍ଦିର ପଡ଼େ, ଭାବୁଛୁ ସେଇଠୁ ଅଭଡ଼ା ନେଇକି ଯିବୁ। ମନ୍ଦିର ଖୋଲା ଅଛି କି ନାହିଁ ଜାଣିନୁ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ।
ମନ୍ଦିରରେ ଜଷ୍ଟ ଏବେ ପହଞ୍ଚିଲୁ। ମେନ୍ ଗେଟ୍ ତ ତାଲା ପଡ଼ିଛି, ଆଉ ଗୋଟେ ଛୋଟ ଗେଟ୍ ପଟେ ଆମେ ଭିତରକୁ ପଶିଲୁ। ଦେଖନ୍ତୁ, ମନ୍ଦିରର ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ମନ୍ଦିର, କିନ୍ତୁ ଭଗବାନଙ୍କୁ ତ ଦର୍ଶନ କରିହେବନି, କାହିଁକିନା ତାଲା ପଡ଼ିଛି ସବୁଆଡ଼େ କରୋନା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ଗଲେ। ଏପଟେ ବା। ଆଉ ହବନି।
Follow me.
Friends, ମନ୍ଦିରରେ ଅଭଡ଼ା ମିଳିଗଲା। ଏବେ ଆମେ ଘରକୁ ଫେରୁଛୁ।
ଫଟୋ
ଫଟୋ ଦୁଇ ତିନିଟା ଦୁଇଟା ଉଠେଇ ଦେଇଛି। ଏଇଟା ତ ଭଲ ମନ୍ଦିରଟା।
ବୁଲେଇ ଦେ, ବୁଲେଇ ଦେ ସେ ମନ୍ଦିର। ସେଟା ବନ୍ଦ କରିଦେ, ସେଟା ବନ୍ଦ।
ହଁ, ଆଜି ଯୋଗ ଅଛି ଠାକୁରଙ୍କ ପ୍ରସାଦ ଖାଇବାର।
ଖାଇବାର ଭୋଗ, ହଁ, ଗୁରୁବାରଟା।
ଦେଖ, ଆଜି ଏଇଟା ହେଲା କରୋନାରେ ଏଇଟା ଆମର ବୁଲା ହଉଛି।
ରୋଜିନା ପେରି ନା ଆଉ ସିଏ ଯେମିତି କହୁଛି ଲାଗି ଲାଗି ଚାଲ ଚାଲ, ଆଗକୁ ଚାଲ, ଖାଇବ ଆଉ।
ହୁଁ, ଲାଗି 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 ଲାଗି।
ଆଜି ପାଇଁ ଆମେ ପାଇପାଇଲୁ
ମନ୍ଦିରରୁ ମିଳିଗଲା, ଯାହା ଟିକେ ମିଳିଲା
ତେଲ ପକେଇବା,
ପ୍ରସାଦ ଟିକେ।
ମନ୍ଦିରରୁ। ଇଚ୍ଛା ତେଲ ପକେଇବ
ତେଲ ପକେଇବା, ସେ ପକେଇବା ଟୋଟାଲ ନାହିଁ। ମୁଁ ପୁଣି ଆସିଲା ବେଳକୁ ହଇରାଣ ହେବିନି।
ତ ଗୋଟେ ଖରାରେ ଆମକୁ ବୁଲଉଛ ଆଉ ଆମର ବନ୍ଦ କରିଦବ।
ସେମିତି ନାହିଁ କି ପଜ୍ କରିବା ପାଇଁ?
ହଁ, ଅଛି।
ପଜ୍ କରିବ ଟି।
ସାର୍, ଏଇଟା ଗୋଟେ ଥିଲା, ତା ବନ୍ଦ କରିଦେଲେ।
ହଁ।
କୋଉଟା? ଆଉ ଯୋଉ ବାଟଟା ମଝିରେ ଆମେ ଏତେ ବାଟ ଯାଏ ନାନୀ ଚାଲିବାକୁ ଆସିଛୁ ସେତେବେଳେ ନା ଏତେ ବାଟ ଆସେନି।
ବାଟଟା ବନ୍ଦ କରିଦେଲେ ପରା।
ନା, ମୁଁ ଆସିଛି। ହଁ, ଆସିଛି ନା। ଆମେ ଯୋଉଠି ପଶିଲେନି କି ଭିତରେ ତେଲ ସେଇଠି।
ହଁ, ଏଇଠି ବା ଫ୍ୟୁଜନ ଇଏଟା ଏଇଠି ନା ଗଲେ ପୁରା ସବୁ ତମର ଯୋଉ ଡ୍ରେସ୍ ବି ସବୁ ମିଳିବ ଟିକେ
କିଏ? ମୁଁ ପୁଣି ଅଫିସ ଆସିବି କଣ?
ତ ବାଲକୋନିରେ ନହେଲେ ଖାଇବ।
ଆମେ ହଁ, ବାଲକୋନିରେ ଖରାରେ ପକେଇକି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଜଷ୍ଟ ଶୋଇକି ଉଠିଲୁ। ମନ୍ଦିରରୁ ଆସିକି ଟାୟାର୍ଡ଼ ହେଇକି ଖାଇକି ଶୋଇ ପଡ଼ିଥିଲୁ। ଏଠି ଦେଖନ୍ତୁ, ମୁଁ ଏଠି ଗୁଲାବଯାମୁନ ବନେଇଛି ଛୁଆମାନଙ୍କ ପାଇଁ। ଆଉ ସେମାନେ କେକ୍ ଖାଇବେ ବୋଲି ଆଜି କହିଲେ। କାଲି ଅନଲାଇନ୍ ମୁଁ ମଗେଇଥିଲି, କିନ୍ତୁ କାଲି ଆସିଲାନି, ସେଥିପାଇଁ ଆଜି ଆସିକି ପହଞ୍ଚିଛି।
ଗୋଟେ ଖାଇଦେବା।
ଏବେ ଏଇଟା ହେଇନି, ଆଉ ଟିକେ ଗୋଟେ ଘଣ୍ଟା ରହିବ।
ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ଏଇଟା ଶିରାରେ ପଡ଼ିଛି ନା, ସଫ୍ଟ ହେଇଗଲେ ଖାଇବ।
ମତେ ଏବେ ହିଁ ଗୋଟେ ଦରକାର, ମାନେ ଦରକାର।
ବାବା, ଏଇଟା ତା ଭିତରେ ପୁରେଇ ଦେଲୁ। ଏଇଟା ପୁରେଇ ଦେଲୁ ତା ଭିତରେ।
ଏଇଟା ମତେ ଦିଅ।
ନା, ତା ଭିତରେ ପୁରା। ମାନେ
Birthday, birthday party, birthday party, birthday.
Cake ଆଜି ଆମେ ଖାଉଛୁ ନା, କାଲି ଯୋଉଟା ମଗା ହେଇଥିଲା। ବ୍ଲୁବେରୀଟା ଦେଇଥାନ୍ତ ନା।
ହେ ବୋକାଟା, ଏଇଟା ଭଲଟା, ବଟରସ୍କଚଟା।
ତମ୍ପାଟା ଭଲଟା।
ମାନେ କଥା ସେ ଭଲଟା ଦେଲା ବେଳକୁ ଭଲ।
ଦେଖିବା ଟେଷ୍ଟ ଟେଷ୍ଟ ଦେଖିବା।
ଏଇଟା କ'ଣ
ଏଇଟା ଦେ। ଏଇଟା ହେଲା।
ବାହାର କରିଦେ, ଏଇଟା ନେଇଯା।
ଟେଷ୍ଟି? ତା ମୁଣ୍ଡ ଦେଖ, ମୁଁ କଣ ଲୁଚୁଛୁ?
କ୍ରିମଟା ବାହାରି।